ପ୍ରଳୟଙ୍କାରୀ ଧନୁଆ ବନ୍ୟା ବିଶେଷ କରି ନିମାପଡା ଓ ଗୋପ ଅଞ୍ଚଳର ଚାଷୀଙ୍କର ସୁନାର କ୍ଷେତକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଛି। ଆମେ ଆଜି ଅଛୁ ନିମାପଡା ବ୍ଲକର ରେସିଙ୍ଗା ଗାଁ। ଆପଣମାନେ ଦେଖିପାରୁଥିବେ ବନ୍ୟା ଜଳ କିଛି ବିଲରୁ ଛାଡ଼ି ଯାଇଛି ସତ, ଅନେକ ଦୂରରେ ବିଲେ ଦେଖୁଥିବେ ଏବେ ବି ପାଣି ଘେରରେ ବା ଜଳମଗ୍ନ ଅବସ୍ଥାରେ ହଜାର ହଜାର ହେକ୍ଟର ଚାଷ ଜମି ରହିଛି। ଆମେ ଆଜି ଅଛୁ ଏଇ ରେସିଙ୍ଗା ଗାଁର କିଛି ଚାଷୀ ଭାଇ ଅଛନ୍ତି, କିଭଳି ଭାବେ ତାଙ୍କର ସୁନାର ଫସଲ ଏଇ ବନ୍ୟା ଉଜାଡ଼ି ଦେଇଛି ସେ ସମ୍ପର୍କରେ ତାଙ୍କଠୁ ବୁଝିବା। ଆମ ସହିତ ଜଣେ ଅଞ୍ଚଳର ଚାଷୀ ଅଛନ୍ତି। ସାର୍, ଆପଣ ଚାଷ କ୍ଷେତ୍ରରେ ଅନେକ ଅଭିଜ୍ଞ, ଆପଣ ଅଭିଜ୍ଞତା ଅଛି, ଯେମିତିକି ଆପଣ ଶହ ଶହ ଏକର ନିଜେ ମଧ୍ୟ ଚାଷ କରନ୍ତି, ଏବଂ କିଭଳି ଭାବେ ଏ ବନ୍ୟା ଏ ଅଞ୍ଚଳର ଚାଷୀକୁ ଦୁଃଖ ଦେଇଛି?
ଦେଖନ୍ତୁ, ଧନୁଆ ନଦୀରେ ବନ୍ୟା ଆସିଲେ ଆମ ନିମାପଡା ଅଞ୍ଚଳର ପ୍ରାୟ 8ଟା ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୁଏ। ଏ ବର୍ଷ ମଧ୍ୟ ସେଇ ଅବସ୍ଥା ହେଇଛି। 82 ମସିହାରେ ଯେତିକି ଫ୍ଲଡ଼୍ ଆସିଥିଲା ତାଠୁ ଅଧିକା ଆସିଛି ଏ ବର୍ଷ, ଏବଂ କଣ୍ଟିନ୍ୟୁଅସ୍ ଭାବରେ ଏଠି 10 ଦିନ ଲଗାତାର ପାଣି ରହିଲଣି। ଏବଂ ଯେଉଁ ବିଲ ଦେଖୁଛନ୍ତି, ଫସଲ ଦେଖୁଛନ୍ତି, ସେ ଫସଲ ଆଉ ହେବାର ନାହିଁ। ଆମେ ବହୁତ ମେକାନାଇଜ୍ ୱେରେ ଚାଷ କରିଥିଲୁ, ଗୁଡ଼ିଏ ପଇସା ଇନଭେଷ୍ଟମେଣ୍ଟ ଏଥିରେ ହେଇଛି। ସରକାର କ'ଣ ଦେବ ସେଇଟା ବଡ଼ କଥା ନଥିଲା, ଆମେ ନିଜେ ନିଜ ପାଇଁକା କରିଥିଲୁ ଏବଂ ଏହାକୁ ନିଜ ପ୍ରତିପୋଷଣ ପାଇଁକା କରିଥିଲୁ। ଏବଂ ଆଜିକା ଦିନରେ ଦେଖନ୍ତୁ, ଆମେ ଯଦି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୁଏ ତାହେଲେ ଆମେ କିଛି ବି ପାଇବୁନୁ।
ଆଉ କିଛି ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଭାବେ ଆପଣ କିଭଳି ଭାବେ କ୍ଷତିଗ୍ରସ୍ତ ହେଇଛନ୍ତି ଏଇ ଯେଉଁ ବନ୍ୟା ଯୋଗୁଁ?
କ୍ଷତିଗ୍ରସ୍ତ ମାନେ ବହୁତ ପରିମାଣରେ କ୍ଷତିଗ୍ରସ୍ତ ହେଇଛି। ଦେଖୁଛନ୍ତି ଆପଣ, ମାନେ ଯାହାକି ବର୍ଷକର ଖାଦ୍ୟ ଏବେ ବି ଲୋକଙ୍କ ମାନେ ଆଉ ସଞ୍ଚୟ କରିବାର କିଛି ଉପାୟ ବି ନାହିଁ।
ଆଉ ଧାନ ତ ରୁଆ ହେଇଥିଲା, ସବୁ ନଷ୍ଟ ହେଇଛି। ତଳି ବି ଯାହା ଥିଲା ସବୁ ନଷ୍ଟ ହେଇଯାଇଛି। ଏ ଦେଖନ୍ତୁ ତଳି।
ନିଶ୍ଚିତ ଭାବେ ସେ ତଳି ଅବସ୍ଥା ଦେଖାଉଛନ୍ତି। ଆଉ ଆପଣଙ୍କୁ ପୁନର୍ବାର ସୂଚନା ଦେବାକୁ ଚାହେଁ ଯେ ରାଜ୍ୟର ଯେଉଁ ବିଶେଷ କରି ଧାନ ଫସଲ କୁହନ୍ତୁ, ପନିପରିବା ଚାଷ କୁହନ୍ତୁ, ନିମାପଡାର କ୍ଷତି ରହିଛି। ନିମାପଡା ଅଞ୍ଚଳର ହଜାର ହଜାର ଚାଷୀ ଯେଉଁମାନେ କେବଳ ଧାନ ଚାଷ ଠାରୁ ଆରମ୍ଭ କରି ପନିପରିବା ଉପରେ ଚାଷ ଉପରେ ନିର୍ଭର କରନ୍ତି ଏବଂ ନିଜର ଗୁଜୁରାଣ ମେଣ୍ଟାନ୍ତି, ଆଜି ସେମାନଙ୍କ ମେରୁଦଣ୍ଡ ଦୋହଲି ଯାଇଛି। ଆମ ସହିତ ସ୍ଥାନୀୟ ଅଞ୍ଚଳର କୃଷି ଅଧିକାରୀ ରହିଛନ୍ତି, ତାଙ୍କୁ ବୁଝିବା କିଭଳି ଭାବେ ସେ ଇଏ କ୍ଷୟକ୍ଷତିର ଆକଳନ କରୁଛନ୍ତି ଏବଂ କିଭଳି ଭାବେ ଚାଷୀମାନେ, ଏ ଅଞ୍ଚଳର ଚାଷୀ କିଭଳି ଭାବେ କ୍ଷତିପୂରଣ ପାଇବେ ଏବଂ ସରକାର ବର୍ତ୍ତମାନ ସୁଦ୍ଧା କ'ଣ ବ୍ୟବସ୍ଥା କରିଛନ୍ତି। ବିଶେଷ କରି ନିମାପଡା କୃଷି ଜିଲ୍ଲାରେ କେତେ ହଜାର ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି?
ନିମାପଡା ବ୍ଲକରେ ଆମର 7500 ହେକ୍ଟର ବର୍ତ୍ତମାନ ପାଣି ବୁଡ଼ିକି ଧାନ ଅଛି। ବର୍ତ୍ତମାନ ପାଣି ସମ୍ପୂର୍ଣ୍ଣ ଛାଡ଼ିବ ନାହିଁ, ତେଣୁ ଆମେ
ନିମାପଡା କୃଷି ଜିଲ୍ଲାରେ କେତେ ରହିଛି?
12,000 ହେକ୍ଟରରୁ ଉର୍ଦ୍ଧ୍ୱ ହେବ। ନିମାପଡା କୃଷି ଜିଲ୍ଲାରେ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଧାନ ଫସଲ ସବୁ ଅଛି।
ତେବେ ସରକାରୀ ସହାୟତା ବା ସରକାରୀ ଯେଉଁ ସର୍ଭେ ଚାଲିଛି, ଆପଣମାନେ କ'ଣ ସର୍ଭେ ରିପୋର୍ଟ ଦେଲେଣି? କେତେ ଶୀଘ୍ର ଲୋକମାନଙ୍କୁ ବିହନ ଯୋଗାଇ ହେବ, କେତେ ଶୀଘ୍ର ଲୋକମାନଙ୍କୁ କ୍ଷତିପୂରଣ ବା ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଇପାରିବ, ସେ ସମ୍ପର୍କରେ କ'ଣ ପଦକ୍ଷେପ ନେଉଛି ସରକାର?
ତେଣୁ ସମ୍ପୂର୍ଣ୍ଣ ପାଣି ଛାଡ଼ି ନାହିଁ, ତେଣୁକି ପାଣି ଛାଡ଼ିଲେ ବର୍ତ୍ତମାନ ଆମର RI ଭିଡିଓ ମାନେ ଜଏଣ୍ଟ ଟିମ୍ କରାଯାଇ ସର୍ଭେ କରାଯିବ, ସମସ୍ତ କ୍ଷୟକ୍ଷତିର ଆକଳନ କରାଯିବ। ଏହା ଗଭର୍ଣ୍ଣମେଣ୍ଟକୁ ଆମେ ପ୍ରଦାନ କରିବୁ। ତା ସହିତ ଯେଉଁ ଲୋକ ବର୍ତ୍ତମାନ ଚାହୁଁ ଛୋଟ ଧାନ ଚାହୁଁଛୁ, ଆମେ ମଧ୍ୟ ଆମ ଉପର ଅଧିକାରୀ ସହ କଥାବାର୍ତ୍ତା ହେଇଛୁ, ତେଣୁ ଆମେ ସର୍ଡିରେସନ ବିହନ ଆମେ ଯୋଗାଇ ଦେବାକୁ ପଦକ୍ଷେପ ନେଉଛୁ।
ଯଦି ସରକାର ଏହି ଦୁଃସମୟରେ ଯଦି ଚାଷୀମାନଙ୍କ ପାଖରେ ବା ଚାଷୀମାନଙ୍କ ପଛରେ ଠିଆ ନ ହେବେ, ତେବେ ଏ ଅଞ୍ଚଳର ଚାଷୀମାନଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗିଯିବ। ନିମାପଡାରୁ ସଞ୍ଜୟ ପତି।